ମେଷ ରାଶି।
ଓଭରଭ୍ୟୁ.
ଆଜି ଆପଣଙ୍କ ମଜା ଓ ଆରାମର ଦିନ। ସାମାଜିକ ରୀତିନୀତି ଆଜି ଆପଣଙ୍କ ପାଇଁ ବହୁତ ଆନନ୍ଦ ନେଇକି ଆସିବ। ଆପଣଙ୍କ ଜୀବନରେ ବର୍ତ୍ତମାନ ସମୟରେ ଯେଉଁ ପରିବର୍ତ୍ତନ ସବୁ ଆସିଛି, ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ଖୁସି ମିଳିବ। ନିଜ ଭବିଷ୍ୟତ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ ଓ ସଫଳତା ପଥରେ ଆଗକୁ ବଢ଼ନ୍ତୁ।
ମେଷ ରାଶି।
ହେଲ୍ଥ.
ଦିନର ଆରମ୍ଭରେ ଭଲ ଅନୁଭବ କରିବେ ନାହିଁ। ଅସୁସ୍ଥତା ପାଇଁ ଚିକିତ୍ସକଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ଏବେ ନିଜ ମସ୍ତିଷ୍କକୁ ବିଶ୍ରାମ ଦିଅନ୍ତୁ। ନିଦ ଅସୁବିଧାକୁ ଗୋଟିଏ ପାର୍ଶ୍ୱରେ ରଖି ଆରାମରେ ଚିନ୍ତା କରନ୍ତୁ।
ମେଷ ରାଶି।
ରୋମାନ୍ସ.
ବାଦ ବିବାଦକୁ ଅତିକ୍ରମ କରି ନିଜ ପ୍ରେମ ସମ୍ପର୍କକୁ ବିଜୟ ରଖିବାକୁ ଚେଷ୍ଟା କରନ୍ତୁ। ଭଲ ଭାବରେ ବିଚାର କରି କଥା କୁହନ୍ତୁ, ଯାହାଦ୍ୱାରା ଆପଣ ନିଜ ସାଥୀଙ୍କ ମନକୁ ବାଧା ପହଞ୍ଚିବ ନାହିଁ। ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖନ୍ତୁ। ନିଜେ ଶାନ୍ତ ରହି ବୁଦ୍ଧିମତ୍ତାର ସହ ପରିସ୍ଥିତିକୁ ଖରାପ ହେବାରୁ ବଞ୍ଚନ୍ତୁ।
ମେଷ ରାଶି।
Career.
ଆଜି ଆପଣ ଜାଣିବେ ଯେ ଆପଣଙ୍କ କାର୍ଯ୍ୟକ୍ଷେତ୍ର ବଦଳାଇ ଦିଆଯାଇଛି ଅଥବା ଆପଣ କୌଣସି ନୂଆ କାମ ମଧ୍ୟ ପାଇପାରନ୍ତି। ଯେକୌଣସି ପ୍ରକାରର ପରିବର୍ତ୍ତନ ଆପଣଙ୍କ ସହ ନିଶ୍ଚୟ ହେବ। ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ଚିନ୍ତା କୌଣସି ପ୍ରକାରର ଈଶ୍ୱରୀୟ ଆଶୀର୍ବାଦ ହେବ, ଯାହାକି ଏକ ସୁଖଦ ଭବିଷ୍ୟତ ଆଣିଦେବ।
ମେଷ ରାଶି।
ଫାଇନାନ୍ସ.
ବଜାରରୁ ପୁଞ୍ଜି ଉପରେ ଯେଉଁ ସୂଚନା ମିଳୁଛି, ତାକୁ ନେଇ ଆପଣ ବହୁତ ଅସୁବିଧାରେ ରହିବେ। ପ୍ରକୃତରେ ଏହି ସମୟରେ ଆପଣ ବଜାରର ହାଲଚାଲ ଉପରେ ନଜର ରଖିବେ। ଆଉ କୌଣସି କଷ୍ଟ ଉଠାଇବା ଭଳି ନେବେ ନାହିଁ। ବଜାରକୁ ନେଇ ଭଲ ଖବର ଶୀଘ୍ର ଆସିଯିବ। ତାପରେ ବୁଝି ବିଚାରି ପୁଞ୍ଜି କରିବେ।
ବୃଷ ରାଶି।
ଓଭରଭ୍ୟୁ.
ଆଜି ଆପଣ ନିଜ ଜୀବନରେ ଏମିତି ଜଣେ ବ୍ୟକ୍ତିଙ୍କର ଆସିବାର ଆଶା ରଖିପାରନ୍ତି, ଯିଏକି ଆପଣଙ୍କ ଭଲ ପାଇଁ ଜୀବନରେ ବହୁତ କିଛି ବଦଳାଇ ଦେବେ। ଆପଣ ହଠାତ୍ ଏମିତି ଜଣେ ବ୍ୟକ୍ତି ସହ ଦେଖା ହୋଇପାରନ୍ତି, ଯିଏ ଆପଣଙ୍କୁ ବ୍ୟବସାୟିକ କିମ୍ବା ଆପଣଙ୍କର ଜୀବନ ସମ୍ବନ୍ଧୀୟ ଉପଦେଶ ଦେବେ। ନିଜର ଗୁରୁଜନମାନଙ୍କ ପାଖରୁ ଉପଦେଶ ନିଅନ୍ତୁ, କାରଣ ସେମାନଙ୍କ ଅନୁଭବ ଆପଣଙ୍କୁ ବହୁତ ଲାଭବାନ କରାଇବ।
ବୃଷ ରାଶି।
ହେଲ୍ଥ.
ଆଜି ଆପଣ ଅଳ୍ପ ଅବସାଦଗ୍ରସ୍ତ ଅନୁଭବ କରିବେ, ଯାହାଦ୍ୱାରା ଆପଣ ଥକ୍କା ଅନୁଭବ କରିବେ। ଆପଣ ସାହସ ବାନ୍ଧନ୍ତୁ ଏବଂ ବିଛଣାରୁ ଉଠି ବ୍ୟାୟାମ ଯାଆନ୍ତୁ। ଅଧିକ ପରିଶ୍ରମ କଲେ ଦେହରେ ଶକ୍ତି ବଢ଼ିବ ଏବଂ ସବୁ କାମ ପାଇଁ ଆପଣ ଆଗଭର ହେବେ।
ବୃଷ ରାଶି।
ରୋମାନ୍ସ.
ଆଜି ଆପଣ ନିଜ ସାଥୀଙ୍କ ସହ ଅତିବାହିତ କରିଥିବା ସମୟର ସ୍ମୃତିରେ ବିଭୋର ହୋଇଯିବେ। ଏହି ସମୟରେ ଆପଣଙ୍କୁ ଆପଣଙ୍କ ସାଥୀଙ୍କର ସ୍ନେହ ଏବଂ ପ୍ରେମ ଅନୁଭୂତ ହେବ ଏବଂ ଆପଣଙ୍କର କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ।
ବୃଷ ରାଶି।
Career.
ଜୀବିକା କ୍ଷେତ୍ରରେ ଆପଣଙ୍କୁ ସୁଫଳ ମିଳୁଛି ଏବଂ ଆଜି ଆପଣ ନିଜର ସଫଳତା ପାଇଁ ଆନନ୍ଦ ଅନୁଭବ କରିବେ। ସଫଳତା ପାଇବା ପାଇଁ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ଏବେ ଏହାର ଲାଭ ଆପଣଙ୍କୁ ଦେଖାଯାଇ ନପାରେ, କିନ୍ତୁ ଭବିଷ୍ୟତରେ ଏଥିରୁ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ କାର୍ଯ୍ୟ ନେଇ ଚର୍ଚ୍ଚା ହେଉଛି।
ବୃଷ ରାଶି।
ଫାଇନାନ୍ସ.
ଆଜି ଆପଣଙ୍କର ଆର୍ଥିକ କ୍ଷତି ହୋଇପାରେ, ତେଣୁ ଟଙ୍କା ପଇସା ପ୍ରତି ଟିକେ ସାବଧାନ ରହିବେ। କେବଳ ସୁରକ୍ଷିତ ରଖିବାର ବାଟ ଖୋଜିବେ, ନହେଲେ ଉଚିତ ସମୟକୁ ଅପେକ୍ଷା କରିବେ। ଯାହା ଆପଣଙ୍କର ଅତି ଦରକାର ସେଇ ଜିନିଷକୁ କିଣନ୍ତୁ। ଯଦି ଆପଣ କୌଣସି ସୌଖିନ ଜିନିଷ କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କର କ୍ଷତି ହୋଇପାରେ। ଆଜି ଆପଣଙ୍କୁ ହାତ ମୁଠା କରି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ।
ମିଥୁନ ରାଶି।
ଓଭରଭ୍ୟୁ.
ଆଜି ବହୁତ ଖୁସିରେ ରହିବେ, କାରଣ ଆପଣଙ୍କ ସମସ୍ୟାର ସମାଧାନ ପାଇଛନ୍ତି। ବହୁଦିନ ଧରି ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ଶାନ୍ତିପୂର୍ଣ୍ଣ ଭାବେ ଚିନ୍ତା କଲେ ସମସ୍ୟାର ସମାଧାନ ମିଳିବ ଓ ସମସ୍ତଙ୍କର ହିତ ସାଧନ କରିବ ଏବଂ ଆପଣଙ୍କ ସମସ୍ୟା ସମ୍ବନ୍ଧରେ ଆଦୌ ଚିନ୍ତା କରନ୍ତୁ ନାହିଁ।
ମିଥୁନ ରାଶି।
ହେଲ୍ଥ.
ମଧୁମେହ ରୋଗୀ ଏବଂ ମୋଟା ଲୋକ ମସଲାଯୁକ୍ତ ଏବଂ ତୈଳଯୁକ୍ତ ଖାଦ୍ୟ ବର୍ଜନ କରନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ ଏବଂ ସୁଷମ ଖାଦ୍ୟ ଖାଆନ୍ତୁ। ଏହି ପରିବର୍ତ୍ତନ ଦ୍ୱାରା ଆପଣ ଶୀଘ୍ର ସୁଫଳ ପାଇବେ।
ମିଥୁନ ରାଶି।
ରୋମାନ୍ସ.
ଆପଣ କିଛି ଦିନ ପୂର୍ବରୁ ଚାହୁଁଥିବା ଜୀବନସାଥୀ ତିଷ୍ଠି ନ ରହିବା ଯୋଗୁଁ ଆଜି ଉଦାସ ରହିବେ। ଅନୁକୂଳ ଜୀବନସାଥୀ ମିଳିବା ପାଇଁ କିଛି ସମୟ ଲାଗିବ। ନିରାଶ ହୁଅନ୍ତୁ ନାହିଁ। ବହୁତ ଶୀଘ୍ର ଭଲ ବ୍ୟକ୍ତି ମିଳିବେ। ଚେଷ୍ଟା ଜାରି ରଖନ୍ତୁ।
ମିଥୁନ ରାଶି।
Career.
କାର୍ଯ୍ୟାଳୟରେ ଆପଣଙ୍କ ଦିନଟି ଭଲରେ ଯିବ। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ପ୍ରଦର୍ଶନ ଆପଣଙ୍କର ସହଯୋଗୀ ଏବଂ ଅଧିକାରୀମାନଙ୍କୁ ପ୍ରସନ୍ନ କରିବ। କେହି ମଧ୍ୟ ଆପଣଙ୍କୁ ପ୍ରଶ୍ନ କରିବାର ଚାରା ପାଇବେ ନାହିଁ।
ମିଥୁନ ରାଶି।
ଫାଇନାନ୍ସ.
ଯଦି ଷ୍ଟକ୍ ବଜାରରେ ଆପଣଙ୍କର ଆଗ୍ରହ ଅଛି, ତେବେ ଏବେଠୁ ବଜାର ଉପରେ ନଜର ରଖନ୍ତୁ। ଠିକ୍ ବୁଝି ବିଚାରି ପଇସା ଖର୍ଚ୍ଚ କଲେ ଭଲ ହେବ। ଯଦି କେହି ପୁଞ୍ଜି କରନ୍ତି, ତେବେ ବହୁ ସମୟ ଧରି କରିବା ଉଚିତ। ଯଦି କେହି କମ୍ ସମୟ ପାଇଁ କରନ୍ତି, ତେବେ ଭବିଷ୍ୟତରେ ଆପଣଙ୍କର ସେତେ ଲାଭ ହେବ ନାହିଁ ଆପଣ ଯେତେ ଆଶା ରଖିଛନ୍ତି। ଷ୍ଟକ୍ ବଜାରର ପୁଞ୍ଜି ପାଇଁ ଆଉ କୌଣସି ଦିନ ଭାବନ୍ତୁ।
କର୍କଟ ରାଶି।
ଓଭରଭ୍ୟୁ.
ଆଜି ଆପଣଙ୍କ ଘରେ ସୁଖ ଶାନ୍ତିର ବାତାବରଣ ହୋଇପାରିଛି। ନିଜ ପରିବାର ସାଙ୍ଗରେ କଟାଉଥିବା ସମୟର ପରିପୂର୍ଣ୍ଣ ଆନନ୍ଦ ନିଅନ୍ତୁ। ଆପଣ ବିଦେଶୀ କଥା ହେବେ ଏବଂ ପରସ୍ପର ଭିତରେ ମଜା କରିବେ। ଆପଣ ଛୋଟ ଛୋଟ ଖୁସି ନିଜ ଓ ପରିବାର ଲୋକଙ୍କ ସହିତ ବାଣ୍ଟନ୍ତୁ। ଆପଣ ତାଙ୍କ ସହିତ କିଣାକିଣି କରିବା ପାଇଁ ଏବଂ ଚଳଚ୍ଚିତ୍ର ଦେଖିବା ପାଇଁ ଯାଇପାରନ୍ତି।
କର୍କଟ ରାଶି।
Health.
ଆଜି ଆପଣଙ୍କୁ ଉଦରଜନିତ ରୋଗରୁ ଆରାମ ମିଳିବ। ମଇଦା ଜାତୀୟ ଖାଦ୍ୟ ଓ ଚିପ୍ସ ଖାଆନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି କେବଳ ଭଲ ଖାଦ୍ୟ ହିଁ ଖାଆନ୍ତୁ।
କର୍କଟ ରାଶି।
Romance.
ପ୍ରେମ ମିଳିବା ସମୟରେ ଗ୍ରହ ପଛକୁ ଆପଣଙ୍କୁ ଟାଣୁଛନ୍ତି। ଆପଣ ଠିକ୍ ଜୀବନସାଥୀଙ୍କ ସାଙ୍ଗରେ ଭେଟ କରିବେ, କିନ୍ତୁ ବାହାରକୁ ଯିବାର ଯୋଜନା ହୋଇପାରିବ ନାହିଁ। ଚିନ୍ତା କରନ୍ତୁ ନାହିଁ, ଆଗକୁ ସଫଳତା ଶୀଘ୍ର ମିଳିବ।
କର୍କଟ ରାଶି।
Career.
ଆପଣ କାର୍ଯ୍ୟ ପାଇଁ ଯାତ୍ରା କରିପାରନ୍ତି, ତେବେ ଆପଣଙ୍କର ଉତ୍ତେଜନା ବଢ଼ିବ। ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଯାତ୍ରା ସଫଳ ହେବ। ଆପଣ ଭଲ ପ୍ରଦର୍ଶନ କରିବେ ଏବଂ ନିଜର ପ୍ରଭାବ ବିସ୍ତାର କରିବାରେ ସଫଳ ହେବେ। ଯେଉଁ କର୍ମଚାରୀମାନଙ୍କର ଚାକିରିରେ ମନ ଲାଗୁନାହିଁ, ସେମାନେ ଚାକିରି ପରିବର୍ତ୍ତନ ବିଷୟରେ ଭାବିବା ଉଚିତ।
କର୍କଟ ରାଶି।
Finance.
ଏହି ଦିନମାନଙ୍କରେ ବିଦ୍ୟାର୍ଥୀମାନଙ୍କର ବହୁତ ଖର୍ଚ୍ଚ ହେବ। ସେମାନଙ୍କର ପୂରା ଦରମା ଦେୟ ନ ବଢ଼ିଲେ ମଧ୍ୟ ଅତିରିକ୍ତ ଦେୟ ବଢ଼ିପାରେ। ସେଥିପାଇଁ ବହୁତ ପରିଶ୍ରମ କରିବେ, ଯାହାଫଳରେ ସେମାନେ ପରିଶ୍ରମର ମୂଲ୍ୟ ପାଇପାରିବେ।
ସିଂହ ରାଶି।
Overview.
ଛୋଟ ଛୋଟ କଥାରେ ଆଜି ଆପଣଙ୍କର ପରିବାର ଲୋକଙ୍କ ସହିତ ମତାନ୍ତର ହୋଇପାରେ। ଆଜି ଆପଣ ନିଜକୁ ବୋଧହୁଏ ଏକା ଅନୁଭବ କରିପାରନ୍ତି। ନିଜ ପରିବାରର ପସନ୍ଦ ଆପଣଙ୍କୁ ସମ୍ପୂର୍ଣ୍ଣ ଅଲଗା ବୋଲି ଆଜି ଆପଣ ମନେ କରିବେ। ଆପଣଙ୍କ ପସନ୍ଦ ପରିବାରର ଗୁରୁଜନମାନଙ୍କୁ ଅଲଗା ଲାଗିପାରେ। ତଥାପି ଆପଣ ଆଜି ଧୈର୍ଯ୍ୟ ଧରି ରୁହନ୍ତୁ। ଯାହା ହେଲେ ମଧ୍ୟ ଆପଣଙ୍କ ପରିବାରରେ ଭିନ୍ନତା ମଧ୍ୟରେ ସ୍ନେହ ଅଛି ବୋଲି ଆପଣ ଅନୁଭବ କରିବେ।
ସିଂହ ରାଶି।
Health.
ଆପଣ ଆଜି କିଛି ଅତ୍ୟଧିକ ଦୁଃଖପୂର୍ଣ୍ଣ ଅବସ୍ଥା ଏବଂ ଜ୍ୱର ପରେ ପୂରା ଦିନ ମୁଣ୍ଡବ୍ୟଥା ଅନୁଭବ କରିବେ। ଧୀରେ ସୁସ୍ଥେ କାମ କରନ୍ତୁ ଏବଂ ମାନସିକ ଅବସାଦରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ବୁଝି ବିଚାରି ପରିସ୍ଥିତିକୁ ଦେଖି କାର୍ଯ୍ୟ କରାଯାଇପାରିବ।
ସିଂହ ରାଶି।
Romance.
ଏବେ ହୋଇଥିବା ଝଗଡ଼ା ଏବଂ ଭୁଲ ବୁଝାମଣା ଯୋଗୁଁ ନିଜକୁ ଦୋଷୀ ଅନୁଭବ କରିବେ, କିନ୍ତୁ ଏପରି ପରିସ୍ଥିତି ଶୀଘ୍ର ସୁଧୁରିଯିବ। ସମ୍ପର୍କରେ ଅଧିକ ଅପେକ୍ଷା ଯୋଗୁଁ ଅସୁବିଧା ଆସିପାରେ, କିନ୍ତୁ ପ୍ରକୃତ ପ୍ରେମୀମାନେ ସବୁବେଳେ ସାଙ୍ଗରେ ରୁହନ୍ତୁ।
ସିଂହ ରାଶି।
Career.
ଆଜି ଆପଣଙ୍କୁ ଅପ୍ରତ୍ୟାଶିତ ଭାବେ ବ୍ୟବସାୟିକ ସୁଯୋଗ ମିଳିବାର ସମ୍ଭାବନା ଅଛି। ଏହି ସଫଳତାର ସ୍ୱାଦ ଚାଖନ୍ତୁ। ଏହି ସମୟ ଅନେକ ସଫଳତା ଅର୍ଜନ କରିବାର ସମୟ। ସକାରାତ୍ମକ ଭାବେ ଭବିଷ୍ୟତ ଉଜ୍ଜଳ କରନ୍ତୁ। ଆପଣ ଜଣେ ପ୍ରତିଭାବାନ ବ୍ୟକ୍ତି ଏବଂ ଏହି ପ୍ରତିଭା ଯୋଗୁଁ ଆପଣ ସଫଳ ହେବେ।
ସିଂହ ରାଶି।
Finance.
ଆଜି ଆପଣଙ୍କୁ ଏମିତି ଲାଗିବ ଯେ ଆର୍ଥିକ ଦୃଷ୍ଟିରୁ ପୂର୍ବରୁ ଯାହା କ୍ଷତି ହୋଇଥିଲା, ଆଜି ତାହା ପୂରଣ ହୋଇଗଲା। ହଠାତ୍ ଆଜି ଆପଣଙ୍କୁ ବ୍ୟାଙ୍କରେ ରଖିଥିବା ପଇସା ସହିତ କିଛି ରଖିବାକୁ ପଡ଼ିବ, କିନ୍ତୁ ଟଙ୍କା ପଇସା ବିଷୟରେ ଆପଣ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ କରିଥିବା ନିଷ୍ପତ୍ତି କିଛି ଭଲ ହେବା ସହ ଆପଣଙ୍କୁ ସଙ୍କଟରେ ପକାଇପାରେ।
କନ୍ୟା ରାଶି।
Overview.
ଆଜି ଆପଣଙ୍କର ନୂଆ ପରିଚୟ ଦ୍ୱାରା ନୂଆ ବନ୍ଧୁ କରିବେ। ଭଲ ହେବ ଯଦି ଆପଣ ଏହି ଦିଗରେ ପ୍ରଥମେ ପାଦ ବଢ଼ାଇବେ ଏବଂ କଥା ଆରମ୍ଭ କରିବେ। ଆପଣଙ୍କର ବନ୍ଧୁତ୍ୱ ସବୁଦିନ ପାଇଁ ଅତୁଟ ରହିବ। ତେଣୁ କୌଣସି ଚିନ୍ତା ନକରି ଆପଣ ଆଜି ସେମାନଙ୍କ ସହିତ ମିଳାମିଶା କରିବା ଠିକ୍ ହେବ।
କନ୍ୟା ରାଶି।
Health.
ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭଲ ଖବର ମିଳିବ। ଆଜି ଆପଣଙ୍କ ଖରାପ ଅଭ୍ୟାସ ଛାଡ଼ିବା ପାଇଁ ସହଯୋଗ କରିବେ। ଏଥିଯୋଗୁଁ ଶାରୀରିକ ସୁସ୍ଥତା ଅନୁଭବ କରିବେ ଏବଂ ଆପଣଙ୍କ ମନ ମଧ୍ୟ ଭଲ ରହିବ।
କନ୍ୟା ରାଶି।
Romance.
ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କେଉଁଠି ଜୀବନସାଥୀ ଲୁଚି ଯାଇଛନ୍ତି। ଆଜି ନିଶ୍ଚିନ୍ତ ରୁହନ୍ତୁ, ଆପଣ ଉଚିତ ମାର୍ଗରେ ଯାଉଛନ୍ତି। ଯଦି ଆପଣ କୌଣସି ଶିକ୍ଷା ସଂସ୍ଥା କିମ୍ବା କର୍ପୋରେଟ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ଚମତ୍କୃତ ହୋଇପାରନ୍ତି।
କନ୍ୟା ରାଶି।
Career.
ଆପଣ କାର୍ଯ୍ୟ ସକାଶେ ଗସ୍ତ କରିପାରନ୍ତି। ଏହା ଏକ ଛୋଟ ଯାତ୍ରା ହୋଇପାରେ। ଏଥିରେ କିଛି ବାଧାବିଘ୍ନ ଆସିପାରେ। ଆପଣଙ୍କୁ ନିଜର ବ୍ୟବସାୟିକ ସମ୍ପର୍କ ମାଧ୍ୟମରେ ଏହି ବାଧାବିଘ୍ନକୁ ଅବସାନ କରିବାକୁ ହେବ।
କନ୍ୟା ରାଶି।
Finance.
ଆଜି ହଠାତ୍ କୌଣସି ଆର୍ଥିକ ଲାଭ ହୋଇପାରେ। ଏଭଳି ହୋଇପାରେ କାଲି ପର୍ଯ୍ୟନ୍ତ ଯେଉଁ ଜିନିଷ ଆପଣଙ୍କ ପାଖରେ ନଥିଲା, ଆଜି ତାହା ଆପଣଙ୍କ ପାଖରେ ଅଛି। ହୋଇପାରେ ଋଣ ବଜାରରେ ଆପଣଙ୍କର ବହୁତ ଆମଦାନୀ ହେବା ସହ ଆପଣଙ୍କୁ ମୋଟା ଅଙ୍କର କିଛି ପୁରସ୍କାର ମିଳିପାରେ, ଯାହା ଆପଣ ସ୍ୱପ୍ନରେ ବି ଭାବିନଥିଲେ।
ତୁଳା ରାଶି।
Overview.
ଆଜି ଆପଣ ଅନୁଭବ କରିବେ ଯେ ଛୋଟ ଛୋଟ କଥାରେ ଆପଣଙ୍କ ଘରେ କଳି ହେଉଛି। ପରିବାରର ଲୋକଙ୍କ ମଧ୍ୟରେ ମତଭେଦ ବଢ଼ିବାରେ ଲାଗିଛି। ଆଜି ଆପଣଙ୍କର କୌଣସି ପ୍ରିୟଜନଙ୍କର ମନ ମଧ୍ୟ ଖରାପ ହୋଇପାରେ। ଭଲ ହେବ ଯଦି ଆପଣ କୌଣସି ଯୁକ୍ତି ନକରି ଧୈର୍ଯ୍ୟ ଏବଂ ନମ୍ରତାରେ କାର୍ଯ୍ୟ କରିଚାଲିବେ।
ତାଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ବୁଝାଇ କଥାବାର୍ତ୍ତା କଲେ ସେମାନେ ନିଜର ଭୁଲ ଅନୁଭବ କରିପାରିବେ।
ତୁଳା ରାଶି,
ହେଲ୍ଥ,
ଆଜି ଆପଣ ନିଜ ଉପରେ ଧ୍ୟାନ ରଖନ୍ତୁ। କୌଣସି କାମର ବାହାନା ନକରି ବ୍ୟାୟାମଶାଳାକୁ ଯିବା ପାଇଁ ନିଜକୁ ଉତ୍ସାହିତ କରନ୍ତୁ। ଆପଣ ଏହା କଲେ ଖୁସି ହେବେ। ନିଜ ଭିତରେ କାର୍ଯ୍ୟ କରିବାର ଶକ୍ତି ଆପଣଙ୍କୁ ବଢ଼ାଇବାକୁ ହେବ। ଏହା ଶୁଭଙ୍କର ହେବ।
ତୁଳା ରାଶି,
romance,
ଆଜି ଦିନଟି ଆପଣଙ୍କ ସାଥୀ ସହିତ ପ୍ରେମ ଏବଂ ଉଲ୍ଲାସରେ କଟିବ। ଆଜି ଆପଣ ନିଜ ସାଥୀ ସହିତ ଛୋଟ ବଡ଼ ଯାତ୍ରାରେ ଯାଇପାରନ୍ତି। ନିଜକୁ ସାମାଜିକ କ୍ଷେତ୍ରରେ ପ୍ରେମପୂର୍ଣ୍ଣ ପାଇବେ। ଆଜି ଦିନଟି ପୂର୍ଣ୍ଣ ରହିବ।
ତୁଳା ରାଶି,
career,
ଆଜି ଜୀବନର ଅନେକ କ୍ଷେତ୍ରରୁ ଆପଣଙ୍କୁ ଶୁଭ ସୂଚନା ମିଳିବ। ଘରେ ଏବଂ କାର୍ଯ୍ୟସ୍ଥଳରେ ଉଭୟ ଆଡ଼ୁ ଆପଣଙ୍କୁ ସୁଖଦ ସୂଚନା ଓ ପରିବର୍ତ୍ତନ ମିଳିବ। କୌଣସି ପ୍ରକାରର ଅବସାଦ ଯଦି ଆପଣଙ୍କ ଘରେ ଥାଏ, ତେବେ ତାହାର ସମାପ୍ତ ହୋଇଯିବ। ଘରେ ଶାନ୍ତି ଓ ସହଯୋଗର ବାତାବରଣ ହେବାରୁ ଆପଣ ନିଜକୁ ଶାନ୍ତ ଓ ସ୍ଥିର ଅନୁଭବ କରିବେ।
ତୁଳା ରାଶି,
finance,
ଆଜି ଷ୍ଟକ୍ ବଜାରରେ ବହୁତ ଅଧିକ ଉତ୍ଥାନ ପତନ ରହିପାରେ। ତେଣୁ ଯଦି ଆପଣ ପୁଞ୍ଜିନିବେଶ କରିବାକୁ ଭାବୁଥାନ୍ତି, ତେବେ ପ୍ରତିକ୍ଷଣ ସଜାଗ ରୁହନ୍ତୁ। ଆଜି ଷ୍ଟକ୍ ବଜାରର ହାଲଚାଲ ଉପରେ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଭବିଷ୍ୟତରେ ପୁଞ୍ଜିନିବେଶ ପାଇଁ ସୁବିଧା ହେବ। ଏହି ସମୟର ସଚେତନତା ଭବିଷ୍ୟତରେ ଆପଣଙ୍କୁ ସଫଳତା ଆଣିଦେବ।
ବିଛା ରାଶି,
overview,
ଆଜି ଆପଣଙ୍କ ଜୀବନରେ ଭ୍ରମ ସୃଷ୍ଟି ହୋଇପାରେ। ସାବଧାନ ରୁହନ୍ତୁ। ନିଜ ବାଣୀ ଉପରେ ଧ୍ୟାନ ଦିଅନ୍ତୁ, ଯେଉଁଥିରେ କି ଆପଣ ଆପଣଙ୍କର ସାଙ୍ଗମାନଙ୍କୁ କିଛି ଭୁଲ କଥା ନ କୁହନ୍ତୁ। ଏମିତି କୌଣସି ପ୍ରକାର କଥା ନ କୁହନ୍ତୁ ଯେଉଁଥିରେ କି ସେମାନଙ୍କୁ କଷ୍ଟ ପହଞ୍ଚିବ। ଆପଣ ଶାନ୍ତ ରହି ନିଜର ସମ୍ପର୍କକୁ ଆହୁରି ଅଧିକ ଦୃଢ଼ କରିପାରିବେ।
ବିଛା ରାଶି,
health,
ଆଜି ଆପଣଙ୍କର ସ୍ୱାସ୍ଥ୍ୟର ମନ୍ତ୍ର ପାଇବାକୁ ଏତେ ଡେରି କିପରି ଲାଗୁଛି? ଆପଣ ସୁରକ୍ଷିତ ଖାଦ୍ୟ ଖାଉଛନ୍ତି କି ନାହିଁ, ଭଲ ବ୍ୟାୟାମ କରୁଛନ୍ତି କି ନାହିଁ, ଏହା ଜାଣିବାର ପ୍ରକୃଷ୍ଟ ସମୟ। ଆପଣ ନିଜ କାର୍ଯ୍ୟ କରିବାର ସମୟ ବଢ଼େଇ ଦିଅନ୍ତୁ। ଆପଣଙ୍କର ଓଜନ ମଧ୍ୟ କମିଯିବ।
ବିଛା ରାଶି,
romance,
ଆଜି ଦିନଟି ଆପଣଙ୍କ ସାଥୀ ସହିତ ପ୍ରେମ ଏବଂ ଉଲ୍ଲାସରେ କଟିବ। ଆଜି ଆପଣ ନିଜ ସାଥୀ ସହିତ ଛୋଟ ବଡ଼ ଯାତ୍ରାରେ ଯାଇପାରନ୍ତି। ନିଜକୁ ସାମାଜିକ କ୍ଷେତ୍ରରେ ପ୍ରେମପୂର୍ଣ୍ଣ ପାଇବେ। ଆଜି ଦିନଟି ପୂର୍ଣ୍ଣ ରହିବ।
ବିଛା ରାଶି,
career,
ଯଦି ଆପଣଙ୍କ କାର୍ଯ୍ୟରେ ଯାତ୍ରା ଯୋଗ ରହିଛି, ତେବେ ଆପଣଙ୍କୁ ଆଜି ବିଦେଶ ଯିବା ପାଇଁ କୁହାଯାଇପାରେ। ଆଜି ଆପଣଙ୍କର ଯାତ୍ରା ସଫଳ ହେବ ଏବଂ ଆପଣ ଉଚ୍ଚ ପ୍ରଦର୍ଶନ କରି ପ୍ରଭାବ ଏବଂ ପ୍ରତିଭା ଏକାଠି କରିପାରିବେ। ଆପଣଙ୍କ ଦିନ ଶୁଭ ଅଟେ।
ବିଛା ରାଶି,
finance,
ଆଜି ଆପଣଙ୍କୁ ପୁରୁଣା ଋଣ ଶୁଝିବା ପାଇଁ ଚିନ୍ତା ଲାଗିବ, ଯାହାକୁ ଆପଣ ଚାହିଁଲେ ବି ନ ଶୁଝିବାର ବାଟ ନାହିଁ। ଏସବୁ ଚିନ୍ତା କରି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣ ନିଶ୍ଚିନ୍ତ ଶୁଝିବେ। ସେଥିପାଇଁ ଭଲ ହେବ ଆପଣ ଜଣେ ଭଲ ଓକିଲ ସହିତ ପରାମର୍ଶ କରି ଋଣକୁ କିଛି ଛାଡ଼ ପାଇବାର ବାଟ ଖୋଜନ୍ତୁ। ଏଥିରେ ଆପଣଙ୍କୁ ଶାନ୍ତି ଲାଗିବ।
ଧନୁ ରାଶି,
overview,
ଲମ୍ବା ସମୟ ଧରି ଅମୀମାଂସିତ ହୋଇ ରହିଥିବା କୌଣସି ଆଇନଗତ ସମସ୍ୟା ଆଜି ଆପଣଙ୍କ ସପକ୍ଷରେ ଯିବ। ଏ ସମସ୍ୟା ଆପଣଙ୍କୁ ବହୁତ ହଇରାଣ କରୁଥିଲା। ଏବେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ ଜୀବନଧାରା ସ୍ୱାଭାବିକ ରୂପେ ଚାଲିବ। ଏବେ ଆପଣ ମାନସିକ ଓ ଭାବନାତ୍ମକ ସ୍ତରରେ ଆଗକୁ ବଢ଼ିପାରିବେ।
ଧନୁ ରାଶି,
health,
ଆଜି ଆପଣଙ୍କ ଶରୀର ସୁସ୍ଥ ରହିବ। ସେଥିପାଇଁ ଆପଣ ବିନା କାରଣରେ ବ୍ୟାୟାମ କରିବା ଛାଡ଼ନ୍ତୁ ନାହିଁ। ଆପଣଙ୍କ ଓଜନ ଠିକ୍ ରଖିବା ପାଇଁ ଖାଦ୍ୟ ଏବଂ ବ୍ୟାୟାମ କରିବା ଉପରେ ଧ୍ୟାନ ଦିଅନ୍ତୁ। ନିଜ ସ୍ୱାସ୍ଥ୍ୟ ପାଇଁ ଆତ୍ମସନ୍ତୁଷ୍ଟି ହୁଅନ୍ତୁ ନାହିଁ, କାରଣ ଶରୀରର ଓଜନ ବଢ଼ିପାରେ।
ଧନୁ ରାଶି,
romance,
ଆଜି ଆପଣ ନିଜକୁ ପ୍ରେମପୂର୍ଣ୍ଣ ପାଇବେ, କାରଣ ଆପଣଙ୍କ ମନ ପାଇଥିବା ସହଯୋଗ ଆପଣ ଏହି ସହଯୋଗ ବିନା କୌଣସି ସତରେ ପାଇଥିବାରୁ ଅଧିକ ଖୁସି ହେବେ। ଏହି ସମ୍ପର୍କ ପ୍ରେମ ଆପଣଙ୍କ ଜୀବନକୁ ବହୁ ଦୂରକୁ ଉଡ଼େଇବାରେ ସାହାଯ୍ୟ କରିବେ। ଆଜି ଆତ୍ମୀୟତା ପୂର୍ବକ ସମ୍ପର୍କ ପାଇଁ ଆପଣ ବହୁତ ସନ୍ତୁଷ୍ଟ ଅନୁଭବ କରିବେ।
ଧନୁ ରାଶି,
career,
ଯଦି ଆପଣ ବେରୋଜଗାର ଅଟନ୍ତି, ତେବେ ଆଜି ନୂଆ ଚାକିରିର ପ୍ରସ୍ତାବ ଅବଶ୍ୟ ମିଳିବ, କିନ୍ତୁ ଏହା ନିର୍ଦ୍ଦିଷ୍ଟ ଏକ କାର୍ଯ୍ୟକ୍ଷେତ୍ରରେ ହେବ ଏହାର କୌଣସି ସମ୍ଭାବନା ନାହିଁ। ଆପଣଙ୍କୁ ସାକ୍ଷାତକାର ପାଇଁ ଡାକରା ମଧ୍ୟ ଆସିବ, କିନ୍ତୁ ଏହା ସେହି କାର୍ଯ୍ୟ ନୁହେଁ ଯାହା ଆପଣ କରିବାକୁ ଚାହୁଁଛନ୍ତି। ଆପଣ ଆପଣଙ୍କର ବିକଳ୍ପକୁ ଖୋଲା ରଖିବାକୁ ପଡ଼ିବ। ଆପଣଙ୍କ ସମୟ ଶୀଘ୍ର ଆସିବ।
ଧନୁ ରାଶି,
finance,
ଆଜି ହଠାତ୍ ଆପଣଙ୍କୁ କେଉଁଠୁ ଧନ ମିଳିପାରେ। ସେଥିପାଇଁ ଆପଣଙ୍କ ଋଣ ଶୁଝିପାରେ। ହୋଇପାରେ ଋଣ ବଜାରରୁ କିଛି ପଇସା ମିଳିଯାଇପାରେ, ନହେଲେ କୌଣସି ପୁରସ୍କାର ମିଳିଯାଇପାରେ। ଆପଣ ସ୍ୱପ୍ନରେ ବି ଭାବିନଥିବେ। ତେବେ ଏହି ମୌକାର ଫାଇଦା ଉଠାନ୍ତୁ।
ମକର ରାଶି,
overview,
ଘରେ ଲାଗି ରହିଥିବା ଅଶାନ୍ତି ଯୋଗୁଁ ଆପଣ ଚିନ୍ତିତ ହୋଇପାରନ୍ତି। ନିଜର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପୂର୍ଣ୍ଣ ରୂପେ ଚେଷ୍ଟା କରନ୍ତୁ। ଯଦିଓ ଘରର ଅଶାନ୍ତିର କାରଣ ଆପଣ ନୁହନ୍ତି, ତଥାପି ମାନସିକ ଶାନ୍ତି ପାଇଁ ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ।
ମକର ରାଶି,
health,
ଆପଣ ହାଲୁକା ଖାଦ୍ୟ ଯେପରିକି ସ୍ନାକ୍ସ ଠାରୁ ଦୂରେଇ ରୁହନ୍ତୁ। ସତେଜ ଫଳ ଖାଇବା ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଆଜି ଆପଣଙ୍କ ପେଟର ସମସ୍ୟାରୁ ଆପଣଙ୍କୁ ଆରାମ ମିଳିପାରିବ। ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ଭଲ ଖାଦ୍ୟ ପାନୀୟ ଦ୍ୱାରା ଆପଣଙ୍କ ପଚନ କ୍ରିୟା ଠିକ୍ ରହିବ। ତେଣୁ ଏହି ସମୟରେ ଆପଣ ଭଲ ଖାଦ୍ୟ ଖାଇବାର ଅଭ୍ୟାସ କରନ୍ତୁ। ବ୍ୟାୟାମ କରିବାରେ ମଧ୍ୟ ଅଳ୍ପ ସମୟ ଅତିବାହିତ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ସକାରାତ୍ମକ ପରିଣାମ ମିଳିବ।
ମକର ରାଶି।
Romance,
ଆପଣ ପ୍ରେମକୁ ଶାରୀରିକ ସମ୍ପର୍କଠାରୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆପଣ ଅନୁଭବ କରିପାରନ୍ତି ଯେ ଆପଣଙ୍କ ସାଥୀ ଆପଣଙ୍କ ସହ ମାନସିକ ସ୍ତରରେ ଜଡ଼ିତ ନୁହନ୍ତି, ବରଂ ସେ ନିଜ ଲାଭ ପାଇଁ ଆପଣଙ୍କୁ ବ୍ୟବହାର କରୁଛନ୍ତି। ଆଜିର ଦିନରେ ଏହି ବିଚାରକୁ ଭୁଲିଯାଆନ୍ତୁ ଓ ଏହି ଦିଗରୁ ପୂର୍ଣ୍ଣ ନିଶ୍ଚିନ୍ତ ହୋଇଯାଆନ୍ତୁ।
ମକର ରାଶି।
Career,
ଆପଣଙ୍କ ସଂସ୍ଥାନ ଆପଣଙ୍କୁ ବ୍ୟବସାୟିକ ମାମଲାରେ ବିଦେଶ ଯାତ୍ରାରେ ପଠାଇପାରେ। ଏହି ଯାତ୍ରାର ଲାଭ ଉଠାନ୍ତୁ, କାରଣ ଏଥିପାଇଁ ଆପଣ ବହୁତ ପରିଶ୍ରମ କରିଛନ୍ତି। ବିଦେଶୀ ସନ୍ଧି ଏଥିରେ ସଫଳ ସନ୍ଧି ହେବ। ତେଣୁ ନିଜର ବର୍ତ୍ତମାନ ପଦବୀର ପୂର୍ଣ୍ଣ ଉପଯୋଗ କରନ୍ତୁ। ବିଦ୍ୟାର୍ଥୀ ନିଜର ବିଦେଶରେ ପାଠ ପଢ଼ିବା ନେଇ ନିଶ୍ଚିନ୍ତ ହୋଇପାରନ୍ତି ଏବଂ ଘରଠାରୁ ଦୂରକୁ ଯାଇ ରହିବାକୁ ନେଇ ଅଧିକ ଜାଣିପାରିବେ।
ମକର ରାଶି।
Finance,
ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଭଲ। ଯଦିଓ ଆପଣ ବିପଦପୂର୍ଣ୍ଣ ଅବସରର ସୁଯୋଗ ଦେଇଥିଲେ, ତଥାପି ଆପଣ ବୁଦ୍ଧିମତ୍ତାର ସହ ପୁଞ୍ଜିନିବେଶ କରିଥିଲେ। ତେଣୁ ଆପଣ ଚାହିଁବେ ଯେ ଏହା ଦୀର୍ଘମିଆଦୀ ସ୍ଥିତିରେ ଆପଣଙ୍କର ଋଣ ପରିଶୋଧ କରିବ। ଆଜି ଆପଣ ନିଜ ଆର୍ଥିକ ସ୍ଥିତିକୁ ମୂଲ୍ୟବାନ କରିବେ ଏବଂ ନିଶ୍ଚିତ ହେବେ ଯେ ଆପଣ ସବୁ କାର୍ଯ୍ୟ ଠିକ୍ ଭାବେ କରିଛନ୍ତି।
କୁମ୍ଭ ରାଶି।
Overview,
ଆପଣଙ୍କ ଭ୍ରମଣ ଯୋଗ ଆସିଯାଇଛି, ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ବିଶେଷ ଯାତ୍ରା କରିବା ସମ୍ଭାବନା ମଧ୍ୟ ରହିଛି। ଏହା ପରିବାର କିମ୍ବା କାର୍ଯ୍ୟ ସମ୍ପର୍କିତ ଭ୍ରମଣ ହେଉ ପଛେ ଉପଭୋଗ ନିଶ୍ଚୟ ହେବ। ଯଦି ପରିବାର ସଦସ୍ୟ ଆପଣଙ୍କ ସହ ଯାତ୍ରା କରନ୍ତି, ଏକତ୍ରିତ ହେବାର ଅଭୂତପୂର୍ବ ଆନନ୍ଦ ଉପଭୋଗ କରିବେ।
କୁମ୍ଭ ରାଶି।
Health,
ଘର ବାହାରେ କୌଣସି ଖେଳ ଖେଳିଲେ ଆପଣଙ୍କ ଶରୀର ଭଲ ରହିବ। ସଙ୍ଗେ ସଙ୍ଗେ ଆପଣଙ୍କୁ କୌଣସି ରୋଗ ହେବ ନାହିଁ। ଆପଣ ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ଏହାର ପ୍ରଭାବ ଶରୀର ଉପରେ ପଡ଼ିବ। ନିଜର ଚିନ୍ତାଧାରା, ଶାରୀରିକ ଏବଂ ମାନସିକ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରରେ ବହୁତ ସୁଧାର ଆସିବ।
କୁମ୍ଭ ରାଶି।
Romance,
ଆପଣଙ୍କର ମନ ଭଲ ରହିବ। ଆଜିର ଦିନ ପ୍ରତିଶ୍ରୁତିର ଦିନ। ଆପଣ ନିଜ ସାଥୀଙ୍କ ସହ ଏପରି ଏକ ସ୍ଥାନକୁ ଯିବା ପାଇଁ କାର୍ଯ୍ୟକ୍ରମ କରନ୍ତୁ, ଯେଉଁଠି ଆପଣ ଦୁଇ ଜଣଙ୍କ ମଧ୍ୟରେ ବ୍ୟବଧାନ ରହିବ ନାହିଁ ଏବଂ ପରସ୍ପର ପରସ୍ପରକୁ ଭଲ ଭାବେ ବୁଝିପାରିବେ।
କୁମ୍ଭ ରାଶି।
Career,
ଆପଣ ନିଜକୁ ଅପମାନ ଦେବାକୁ ଦୂରେଇ ରଖନ୍ତୁ, କାରଣ ଆପଣଙ୍କ ଆଖପାଖରେ ଥିବା ଲୋକମାନେ ଆପଣଙ୍କର ମଙ୍ଗଳ ଚାହାନ୍ତି ନାହିଁ। ସେମାନେ ଅପମାନ ଦେବା ପାଇଁ ଚେଷ୍ଟାରେ ଲାଗିଛନ୍ତି। ଯେକୌଣସି ବିବାଦରୁ ଦୂରେଇ ରୁହନ୍ତୁ। କେବଳ ଅତି ନିକଟତର ବନ୍ଧୁଙ୍କୁ ବିଶ୍ୱାସ କରନ୍ତୁ।
କୁମ୍ଭ ରାଶି।
Finance,
ଆଜି ଦିନରେ ଆପଣ ବେପାରରେ ଭଲ ଲାଭ କରିବେ। ଏହି ଭାଗ ଆପଣଙ୍କ ଭାଗ୍ୟ ଉପରେ ନୁହେଁ, ଆପଣଙ୍କ ଅନୁମାନ ଉପରେ ବି ନିର୍ଭର କରୁଛି। ଆପଣ କିପରି ଭାବରେ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ତାହା ନିଜେ ନିର୍ଦ୍ଧାରଣ କରନ୍ତୁ।
ମୀନ ରାଶି।
Overview,
ଆଜି ଆପଣ ନିଜର ଅଟକି ଥିବା କାମଗୁଡ଼ିକୁ ପୂରା କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣ ଭଲ ପରିଣାମ ଉପରେ ଧ୍ୟାନ ଦେବେ। ଆଜି ଆପଣ ପୁରା ଜୋରସୋରରେ ନିଜ କାମ ଆରମ୍ଭ କରନ୍ତୁ। ନିଜର ଏହି ଉର୍ଜାର ପ୍ରୟୋଗ ଲମ୍ବା ସମୟ ଧରି ଅଧା ରହିଥିବା କାର୍ଯ୍ୟକୁ ପୂରା କରିବାରେ ଲଗାନ୍ତୁ।
ମୀନ ରାଶି।
Health,
ଆଜି ଆପଣ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ, କାରଣ କୌଣସି ମାନସିକ ଚିନ୍ତାଗ୍ରସ୍ତରେ ପଡ଼ିପାରନ୍ତି ଏବଂ ଆପଣ ଏମିତି କାମରୁ ନିବୃତ୍ତ ରୁହନ୍ତୁ ଯାହା ପାଇଁ ଆପଣଙ୍କ ମନ ଖରାପ ହେବ। ଖାଇବାରେ ସାବଧାନତା ଅବଲମ୍ବନ କରନ୍ତୁ। ଧ୍ୟାନ ରଖନ୍ତୁ ଯେ ପୁଷ୍ଟିକର ଭୋଜନ ଗ୍ରହଣ କରନ୍ତୁ ଏବଂ ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବଳ ହେବ ସେୟା ହିଁ କରନ୍ତୁ।
ମୀନ ରାଶି।
Romance,
ଆଜି ପ୍ରେମ ପାଇଁ ଅତ୍ୟନ୍ତ ସକାରାତ୍ମକ ଦିନ ଅଟେ। ଆପଣଙ୍କ ପ୍ରେମୀ ପାଖକୁ ପତ୍ର ଲେଖି ପଠାନ୍ତୁ। ଏଥିପାଇଁ ଆପଣ ପ୍ରଶଂସା ମଧ୍ୟ ପାଇବେ। ଆଜି ଆପଣଙ୍କ ପାଖରେ ସମୟ ଅଛି ଚିନ୍ତା କରିବା ପାଇଁ ଯେ ଏହି ସମ୍ପର୍କ କେତେ ଦୂର ସଫଳ ହେଉଛି ଏବଂ ଆପଣଙ୍କୁ ସୁଖ ଓ ଆନନ୍ଦ ଦେବା ପାଇଁ ଏହା କେତେ ଦୂର ସଫଳ ହେଉଛି।
ମୀନ ରାଶି।
Career,
ଆଜି ଆପଣଙ୍କୁ ନିଜ କାମ ନିରାଶ ଭରା ଲାଗିପାରେ। ଏହା ସହିତ ଅବସାଦ ଓ ନିରାଶାର କାରଣ ଯୋଗୁଁ ଆପଣ ଚିନ୍ତିତ ରହିବେ। ଆପଣଙ୍କୁ ନିଜର ବର୍ତ୍ତମାନ ସ୍ଥିତି ପାଇଁ କୌଣସି ନବୀନ ବିକଳ୍ପ ଯୋଜନାର ଆବଶ୍ୟକତା ଅଛି, କିନ୍ତୁ ଏହି ନିରାଶାକୁ ଭବିଷ୍ୟତରେ ଆଉ ଆଗକୁ ନିଅନ୍ତୁ ନାହିଁ। ବେଳେବେଳେ କାମରେ ନିରାଶ ଭାବ ସ୍ଥିରତା ଆଡ଼କୁ ମଧ୍ୟ ନେଇଯାଇଥାଏ।
ମୀନ ରାଶି।
Finance,
ଯେଉଁମାନେ ଆର୍ଥିକ କ୍ଷେତ୍ରରେ ବ୍ୟସ୍ତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଖରାପ ଅଛି। ନିଜର ବ୍ୟବସାୟିକ କ୍ଷେତ୍ରରେ ହାରିଯିବା ଯୋଗୁଁ ସେମାନଙ୍କର ବହୁତ କ୍ଷତି ହୋଇପାରେ ଏବଂ ତାଙ୍କର ବ୍ୟାଙ୍କ ବହିରେ ମଧ୍ୟ ବହୁତ କ୍ଷତି ହୋଇପାରେ। କେବଳ ଆପଣ ଲକ୍ଷ୍ୟ ରଖିବେ ଯେ ଆପଣଙ୍କ ଯୋଜନାକୁ ଯେପରି ଅଧାରୁ ନ ଛାଡ଼ନ୍ତି। ଏହା ଉପରେ ଆପଣ କେବଳ ବୃଦ୍ଧି ଘଟାଇ ତାଙ୍କୁ ପୂରଣ କରିବେ।